ଜୟ ଜଗନ୍ନାଥ ବନ୍ଧୁଗଣ, ଜାତକ ବିଚାର କାର୍ଯକ୍ରମ। ଜନ୍ମଜାତକରେ କିପରି ଗ୍ରହସ୍ଥିତି ରହେ, ସବୁବେଳେ ପେଟ ସମସ୍ୟା ଲାଗି ରହେ। ପେଟଜନିତ ସମସ୍ୟା ପିଲାବେଳୁ ସବୁବେଳେ ଲାଗି ରହେ। ବନ୍ଧୁଗଣ, କେଉଁ ଗ୍ରହ ପ୍ରଭାବରେ ପେଟଜନିତ ଯନ୍ତ୍ରଣା ସବୁବେଳେ ଜାତକକୁ ଭୋଗିବାକୁ ପଡ଼ିଥାଏ? ଜନ୍ମଜାତକର ପଞ୍ଚମ ସ୍ଥାନରେ ଯଦି ଅଶୁଭ ଗ୍ରହମାନେ ରହିଥାନ୍ତି, ପଞ୍ଚମ ସ୍ଥାନରେ ଶନି ଥିଲେ ସବୁବେଳେ ବଦହଜମି ଲାଗି ରହିଥାଏ, ଠିକ୍ ଭାବେ ହଜମ ହୁଏ ନାହିଁ, ସବୁବେଳେ ଏସିଡ଼ିଟି ହୁଏ। ପଞ୍ଚମ ସ୍ଥାନରେ ରବି କିମ୍ବା ମଙ୍ଗଳ ଥିଲେ ଯାହା ବି କିଛି ଖାଇଲେ ପେଟ ଗ୍ୟାସ୍ ହୁଏ, ପେଟ ସବୁବେଳେ ଟାଣିଥାଏ, ପେଟ ପେନ୍ ହୁଏ ସବୁବେଳେ। ସେହିପରି ପଞ୍ଚମ ସ୍ଥାନରେ ଯଦି ଶୁକ୍ର କିମ୍ବା ବୃହସ୍ପତି ରୁହନ୍ତି, ତାହା ପେଟ ପାଇଁ ଶୁଭକାରକ ହୋଇଥାଏ। ଯଦି ଚନ୍ଦ୍ର ଥାଆନ୍ତି ମଧ୍ୟ ଶୁଭକାରକ ହୋଇଥାଏ, ଯଦି ବୁଧ ଥାଆନ୍ତି ଶୁଭକାରକ ହୋଇଥାଏ। ସେହିପରି ଯଦି ରାହୁ କିମ୍ବା ମଙ୍ଗଳ କିମ୍ବା ଶନି କିମ୍ବା ରବି ମହାଗ୍ରହ ହୁଅନ୍ତୁ, ଏହିସବୁ କିମ୍ବା କେତୁ ମହାଗ୍ରହ ହୁଅନ୍ତୁ, ଏହି ଗ୍ରହମାନଙ୍କର ଉପସ୍ଥିତି ଯଦି ଜନ୍ମଜାତକର ଏକାଦଶ ସ୍ଥାନରେ ଏହିସବୁ ଗ୍ରହ ରୁହନ୍ତି, ସେହିପରି ସମଫଳ ମିଳିଥାଏ ଏବଂ ପଞ୍ଚମରେ ଥିଲେ ମଧ୍ୟ ପେଟଜନିତ ସମସ୍ୟା ଆଜୀବନ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ।